ଆମ ଭିତରେ ଥିବା ଦୂରତାକୁ କମ୍ କରିବା ପାଇଁ ବହୁତ ଚେଷ୍ଟା କରୁଛ। ମୋର ପ୍ରତିଟି ଭଙ୍ଗା ମନକୁ ଯୋଡ଼ିବାକୁ ଚେଷ୍ଟା କରୁଛ ତମେ। ମୁଁ ତମର ପରିଶ୍ରମ ଦେଖିପାରୁଛି ଅଂଶ। ପୂର୍ବ କଥା ପାଇଁ ଅନୁତାପ କରୁଛ, ମୁଁ ସେ କଥା ବି ବୁଝିପାରୁଛି। କିନ୍ତୁ ମଲ୍ଲିକାର ମୁହଁ ଆଉ ଆମ ସମ୍ପର୍କ ଭିତରେ ତାର ପ୍ରବେଶ, ଏସବୁ ମୋତେ ମୋର କଷ୍ଟକୁ ଭୁଲିବା ପାଇଁ କେବେ ବି ଦଉନି। ଆଜି ଆମେ ଏତେ ଦୂରକୁ ଚାଲି ଆସିଛେ ଯେ ଚାହିଁକି ମଧ୍ୟ ମୁଁ ଏ ନିଷ୍ପତ୍ତି ବଦଳାଇ ଦେଇପାରୁନି ଯେ ଯେଉଁ ପର୍ଯ୍ୟନ୍ତ ସିଏ ଘରେ ଅଛି ସେ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ସିଏ କଥା ମନେ ପକେଇ ଦଉଛି ଯେ ତମେ କେବଳ ମୋର ନୁହେଁ ଅଂଶ।
ମୋ ପାଇଁ ତମେ ବହୁତ କଷ୍ଟ ସହିଲଣି ଆଦ୍ୟା। ମୁଁ ତମକୁ କଥା ଦଉଛି, ଯୋଉଠି ଯୋଉଠି ମୁଁ ତମକୁ କଷ୍ଟ ଦେଇଛି ସେଇ ସେଇ ଜାଗାରେ ମୁଁ ଖୁସିର ମଲମ ନିଶ୍ଚୟ ଲଗେଇଦେବି। ତମକୁ ମୁଁ ପ୍ରାଣ ପ୍ରଣେ ଖୁସି ରଖିବାକୁ ଚେଷ୍ଟା କରିବି ଆଦ୍ୟା। ତମର ସବୁ କଷ୍ଟ, ସବୁ ଅଭିଯୋଗର ମୁଁ ନିଜେ ସମାଧାନ କରିବି।
ଅଂଶ,
କଣ ହେଲା ଆଦ୍ୟା?
କଣ ହେଲା କଣ? ତମେ ସୋଫାରୁ ତଳକୁ ଖସି ପଡ଼ିଛ। ମୁଁ କହୁଥିଲି ନା ତମକୁ, ତମେ ଯାଇକି ବେଡ୍ରେ ଶୋଇପଡ଼, ହେଲେ ନା, ତମେ ତ ମୋ କଥା ଜମା ବି ଶୁଣିଲନି। କୋଉଠି କିଛି ବେଶୀ ଜୋରେ ମାଡ଼ ହେଇଯାଇନି ତ? ଦେଖିଲ ହାତ? ଉଠିଲ, ଉଠ, ଠିଆ ହୁଅ।
ଆଦ୍ୟା, ମୁଁ ଠିକ ଅଛି। ତମେ ଯାଅ ରେଷ୍ଟ କର, ମୁଁ ଶୋଉଛି, ମୋର କିଛି ବି ହେଇନି।
ନାଇଁ ନାଇଁ, ମୁଁ ତମକୁ ଆଉ ଏ ସୋଫାରେ ଶୋଇବା ପାଇଁ ଦେବିନି। ତମେ ଚାଲ, ଆସ ମୋ ସାଙ୍ଗରେ, ବେଡ୍ରେ ଶୋଇବ, ଆସ।
ବେଡ୍ରେ? ଆଉ ତମେ?
ମୁଁ ବି ସେଇ ବେଡ୍ରେ ହିଁ ଶୋଇବି, ଆସ।
ଆଚ୍ଛା, ତମେ ସତ କହୁଛ ତ?
ହଁ ବାବା, ସତ କହୁଛି। ଆସିଲ, ଆସ ତମେ। ଆମ ଦି ଜଣଙ୍କ ଭିତରେ ଏବେ ଯୋଉ ପାଚେରୀ ଅଛି ତାକୁ ତମେ ନିଜେ ତିଆରି କରିଛ ଅଂଶ। ଭରସା କରିନ ମୋ ଉପରେ ତମେ। ଆଉ ଏବେ ପଛେ ମୁଁ ଯେତେ ବି ଚାହେଁ ଏ ପାଚେରୀକୁ ମୁଁ ଭାଙ୍ଗି ପାରୁନି ଅଂଶ, ଭାଙ୍ଗି ପାରୁନି।